ଗୋଡ଼ା ପଞ୍ଚାୟତର ବୃନ୍ଦାବନ୍ ବିହାରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତରେ ଥିବା ବୃନ୍ଦାବନ୍ ବିହାରୀ ମହାବିଦ୍ୟାଳୟରେ ଗୋଡ଼ା ଯୁବକ ସଂଘ, ୟୁଥ୍ ଫର୍ ଆକ୍ସନ ଓ ଅଳକା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯେପରିକି ଜଗତସିଂହପୁର ଜିଲ୍ଲାରେ ଶହ ଶହ ଲୋକ ରକ୍ତ ଅଭାବରେ ମୃତ୍ୟୁ ମୁଖରେ ପଡୁଛନ୍ତି, ଆଗକୁ କେହି ଯେମିତି ଆଉ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବେନି ବୋଲି ଲକ୍ଷ୍ୟ ରଖି କିଛି ଯୁବକ ସମାଜସେବୀ ଆୟୋଜନ କରିଥିବାର ଦେଖିବାକୁ ମିଳିଛି। ଏ ରକ୍ତଦାନ ଶିବିରରେ ଏରସମା ଏଏସ୍ଆଇ PK Udam Singh ଓ ବୃନ୍ଦାବନ୍ ବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଏ ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଆୟୋଜନରେ ମୁଖ୍ୟ ଯୁବ ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ, ସମାଜସେବୀ ରାକେଶ ବିଶ୍ୱାଳ, ନକୁଲ ନାୟକ, ବୈଶୁର ବାଗ, ଉତ୍ତମ ପାଢ଼ୀ, ରାକେଶ ହାତୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ ସୁରେନ୍ଦ୍ର କୁମାର ବିଶ୍ୱାଳ, ବାଲିକୁଦା ବ୍ଲକର ପିଲା ମୁଁ।
ଠିକ୍ ଅଛି, ଆପଣ ଯେଉଁ ଆୟୋଜନ କରିଛନ୍ତି ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ଆୟୋଜନ ହେଇଛି ଆମର, ଦେଖନ୍ତୁ, 2 ମାସ ତଳେ ଯେହେତୁ ଜଗତସିଂହପୁର ବ୍ଲଡ଼ ବ୍ୟାଙ୍କରେ ବହୁତ ପରିମାଣର ବ୍ଲଡ଼ ସର୍ଟେଜ୍ ଥିଲା, ସେବେଠୁ ଆମେ କ୍ୟାମ୍ପେନ୍ ଆରମ୍ଭ କଲୁ କି ଆମ ଜିଲ୍ଲାରେ କୌଣସି ଲୋକ ବ୍ଲଡ଼ ଅଭାବ ନ ମରୁ ଏବଂ ବ୍ଲଡ଼ ଅଭାବରୁ ଫେରି ନଯାଉ ବ୍ଲଡ଼ ବ୍ୟାଙ୍କରୁ। ତ ସେଥିପାଇଁ ଆମେ ଅଭିଯାନ କଲୁ। ଏଇଟା ହେଉଛି ଆମର ବିଗତ 2 ମାସର ଚତୁର୍ଥ କ୍ୟାମ୍ପ। ତ ଯାହାଦ୍ୱାରା ଆମ ସାନ ଭାଇମାନେ ସବୁ ଆରେଞ୍ଜ କରିଛନ୍ତି, ମୋ ମହେଶ୍ୱରଠୁ ଆରମ୍ଭ କରି ଭାଇମାନେ ଯେତେକ ଏକଜୁଟ ହେଇ ଆରେଞ୍ଜ କରିଛନ୍ତି, ଏଇଟା ତାଙ୍କ ଯୋଗୁଁ ହିଁ ଏଇଟା ସମ୍ଭବପର ହେଇପାରିଛି ଏଠି। ଏବଂ ଆମେ ଆଶା ରଖୁଛୁ ଭବିଷ୍ୟତରେ ଏଇଭଳି ଯେଭଳି କ୍ରାଇସିସ୍ ଆସେ ବା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ୍ ରୁହେ, ସେଭଳି ଟାଇମ୍ରେ ଆମେ ଭାଇମାନେ ସମସ୍ତେ ଏକଜୁଟ ହେଇକିରି ଏଇଭଳି କାମ କରିବୁ ସମାଜ ପାଇଁ ଏବଂ ଯେମିତିକି ଗୋଟେ ରୋଗୀ ଜିଲ୍ଲାରୁ ବା ପୁରା ରାଜ୍ୟରୁ ଫେରି ନଯାଉ ବା ତାର ଡେଥ୍ ନ ହଉ, ଏଇଭଳିଆ ମିଶନ ନେଇକି ଆମେ କାମ କରିବୁ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
ଏପର୍ଯ୍ୟନ୍ତ ଟୋଟାଲ କ୍ୟାମ୍ପରେ ଆମର ଯଦି ଚାରିଟା କ୍ୟାମ୍ପରେ ମିଳାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 150-200ରୁ ଅଧିକ କ୍ୟାମ୍ପ ବ୍ଲଡ଼ କଲେକ୍ସନ୍ ହେଲାଣି ଏବଂ ଆଶା ରଖିଛୁ କି ଆହୁରି ମାସ ଭିତରେ ଆହୁରି ଦୁଇ ତିନିଟା କ୍ୟାମ୍ପ କରିବୁ ବୋଲି।
ନା, ଆଜିର ଯେଉଁ ଇଏରେ କ୍ୟାମ୍ପରେ କେତେ?
ଆଜିର ବର୍ତ୍ତମାନ ପର୍ଯ୍ୟନ୍ତ 15 ୟୁନିଟ୍ ପାଖାପାଖି ହେଇଗଲାଣି।
ଟାର୍ଗେଟ୍ କେତେ ରଖିଛନ୍ତି?
ଟାର୍ଗେଟ୍ ରହିଛି ଆମର 50 ୟୁନିଟ୍ ରହିଥିଲା। ଦେଖାଯାଉ କ'ଣ ହେଉଛି, ଶେଷରେ ଜଣାପଡ଼ିବ ତାର କ'ଣ ହେଉଛି।
ପ୍ରଥମେ ଆୟୋଜନ କରୁଥିବା ଯୁବବନ୍ଧୁମାନେ, ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ମାନେ, ମିଡ଼ିଆ ବନ୍ଧୁମାନଙ୍କୁ ଏଭଳି ଗୋଟେ ପୁଣ୍ୟ କର୍ମ ଆୟୋଜନ କରିଥିବାରୁ ସେମାନଙ୍କୁ ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ରକ୍ତଦାନ ହେଉଛି ଗୋଟେ ମହତ ଦାନ, ଜୀବନ ଦାନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯୁବବନ୍ଧୁମାନଙ୍କୁ ମୁଁ ଆଗେ ଆସିବା, ଆଗକୁ ଆସିବା ଦରକାର ଯେ ସମସ୍ତେ ରକ୍ତଦାନ କରିବା, ଗୋଟେ ଗୋଟେ ଅମୂଲ୍ୟ ଜୀବନ ବଞ୍ଚି ଯାଇପାରିବ। ତେଣୁ ଯୁବବନ୍ଧୁମାନେ ଏଥିରେ ରକ୍ତଦାନ ପାଇଁ ଆଗେଇ ଆସିବା ଦରକାର। ଏତିକି କହି।
ମୁଁ ଶ୍ରୀକାନ୍ତ ନାୟକ, ଅଧ୍ୟକ୍ଷ, ବୃନ୍ଦାବନ୍ ବିହାରୀ ମହାବିଦ୍ୟାଳୟ, ଗୋଡ଼ା।
ସାର୍, ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, ଏ ବିଷୟରେ କ'ଣ କହିବେ?
ନାଇଁ, ସ୍ୱେଚ୍ଛାକୃତ ରକ୍ତଦାନ ତ ନୁହଁ, ଇଏ ସ୍ୱେଚ୍ଛାକୃତ ଜୀବନଦାନ। ଗୋଟେ ବୁନ୍ଦୁ ରକ୍ତରେ ଗୋଟେ ଜୀବନ ବି ରହିଯାଇପାରେ। ଆଉ ଏ ପିଲାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏମାନେ ଏତେ ସ୍ୱେଚ୍ଛାକୃତ ଭାବରେ ଆସି ଆରେଞ୍ଜ କରି ଏତେ ସୁନ୍ଦର ଭାବରେ କରୁଛନ୍ତି, ତାଙ୍କୁ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଆପଣଙ୍କ ପିଲା କେତେ ଦେଇଛନ୍ତି କି?
ହଁ, କଲେଜ ପିଲା କିଛି ଦେଇଛନ୍ତି।
ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।